ସିଏ ଖେଳୁଥିଲା, ବୁଲୁଥିଲା, ତା ନାଚରେ ଘର ବି ଫାଟି ପଡୁଥିଲା। ଅଭିନୟର ଯାଦୁରେ ସେ ସମସ୍ତଙ୍କୁ ଟାଣି ଆଣୁଥିଲା। ହେଲେ କରୋନା କ'ଣ ସେସବୁ କିଛି ବୁଝିଥିଲା? ବରଂ କୁନି ଝିଅକୁ ଟାଣି ନେଇଥିଲା ନିଜ କବଳକୁ। ହସର ଚାରିକାନ୍ଥ ଭିତରୁ ତାକୁ ନେଇଯାଇଥିଲା ହସ୍ପିଟାଲର ଚାରିକାନ୍ଥ ଭିତରକୁ। ଜୀବନ ଏକ ହସ ଖୁସିର ସମ୍ଭାର ଭାବିଥିବା କୁନି ଝିଅ ଦେଖିଥିଲା ଜୀବନର ଅନ୍ୟ କିଛି ଦୁଃଖଦ ଚିତ୍ରକୁ। କରୋନାର କିଟକିଟ ହସ ଆଗରେ ସେ ଦେଖିଥିଲା ମାଙ୍କ ଆଖିରେ ଛଳଛଳ ଲୁହ, ବାପାଙ୍କ ମୁହଁରେ ହତାଶାର ଚିତ୍ର। ସଂକ୍ରମଣ ଶିକୁଳିରେ ସାଥୀ ହରାଇଥିବା ସମ୍ପର୍କକୁ ସେ ଦେଖିଥିଲା। ହେଲେ ଏସବୁକୁ ଦେଖି ସେ ସିନା ଡରି ଯାଇଥିଲା, ହେଲେ ଆତ୍ମବିଶ୍ୱାସ ହରାଇ ନଥିଲା, ବରଂ ଲଢ଼େଇ କରିଥିଲା କରୋନା ସହିତ। ଆଉ କରୋନା ଯୁଦ୍ଧରେ ଜିତି ସେ ସାଜିଥିଲା କୁନି କରୋନା ଯୋଦ୍ଧା। କଟକ ଓଡ଼ିଆ ବଜାରର କୁନି ଝିଅ ନବିଲା ଇରାମ ଏବେ କରୋନାକୁ ଡରିବା ନୁହେଁ, ବରଂ ତା ସହିତ ଲଢ଼େଇ କରିବା ପାଇଁ ସେ ଦେଉଛି ସଚେତନତାର ବାର୍ତ୍ତା।
कि होली आ रहा है और हमारे सीएम श्री नवीन पटनायक ने ये ऑर्डर दिया है कि कोरोना की वजह से हम होली सेलिब्रेशन घर पे करेंगे और आप सबको भी यही गुजारिश है, कोरोना की वजह से आप प्लीज़ घर पे करें सेलिब्रेशन होली का। And happy Holi to all of।
କୁନି ଝିଅ ନବିଲା ଇରାମ ସହିତ ବାପା ଅବଦୁଲ ୱାହିଦ ମଧ୍ୟ ହୋଇଥିଲେ କରୋନା ଆକ୍ରାନ୍ତ। ହେଲେ ଝିଅ ନବିଲା ସହିତ ହସ୍ପିଟାଲରେ ରହିବା ନେଇ ମା ହୁସନ ଜାହାନ ଡାକ୍ତରଙ୍କୁ ଅନୁରୋଧ କରିଥିଲେ। କରୋନା ସଂକ୍ରମିତ ନ ହୋଇ ମଧ୍ୟ ସେ ଥିଲେ ଝିଅ ପାଖରେ। ଦିନେ କି 2 ଦିନ ନୁହେଁ, ବରଂ 10 ଦିନ ଧରି ଝିଅ ପାଖରେ ରହିଥିଲେ। ଝିଅ ପାଖରେ ଶୋଇବାଠୁ ଆରମ୍ଭ କରି ତା ସହିତ ମିଶି ସମସ୍ତ କାର୍ଯ୍ୟ କରୁଥିଲେ। ହେଲେ ମା ହୁସାନ ଜାହାନଙ୍କୁ କରୋନା ଛୁଇଁ ପାରିନଥିଲା। ଭଗବାନଙ୍କ ଆଗରେ ଭୂତାଣୁ ନିଷ୍କ୍ରିୟ ପାଲଟି ଯାଇଥିଲା। ଆଉ ଶେଷରେ ଦୃଢ଼ ଆତ୍ମବିଶ୍ୱାସ ସହିତ ହସ୍ପିଟାଲରୁ ଫେରିଥିଲେ ମା ଆଉ ଝିଅ।
ମୁଁ ପଜିଟିଭ୍ ପେସେଣ୍ଟ ପାଖରେ ମୁଁ ରହିଲି, ମୋ ଝିଅ ପାଖରେ ମୁଁ ଗୋଟେ ବେଡ଼୍ରେ ମୁଁ ରହେ, ଶୋଏ, ମୋ ପାଖକୁ ମୋ ଝିଅ, କିନ୍ତୁ ମୋତେ କରୋନା ଛୁଇଁଲା ବି ନାହିଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଭଗବାନଙ୍କୁ। ଆଉ ଆମେ କରୋନା ସାଙ୍ଗରେ ଲଢ଼ିବେ, କରୋନା ପେସେଣ୍ଟ ସାଙ୍ଗରେ ନାହିଁ ନା ତାଙ୍କ ପରିବାର ଲୋକ ସାଙ୍ଗରେ ବି ଆମେ ସ୍ନେହ କରିବା, ସାହାଯ୍ୟ କରିବେ।
ଭୟାନକ ଭୂତାଣୁକୁ ଭୟ ନ କରି ନିଜ ଭିତରେ ଲଢ଼ିବା, ମାସ୍କ ପିନ୍ଧି ମହାମାରୀକୁ ଦେବା ମୁହଁ ତୋଡ଼ ଜବାବ। ସାମାଜିକ ଦୂରତା ରଖି ସଂକ୍ରମଣକୁ ଆମ ସାଥିରେ ଆଣିବା ନାହିଁ। ସାନିଟାଇଜର ବ୍ୟବହାର କରି ଭୂତାଣୁକୁ ନିଜ ହାତରେ ମାରିବା। ସରକାରଙ୍କର ସବୁ ନିୟମକୁ ମାନି ସଚେତନ ଓ ସଜାଗ ରହିଲେ କରୋନାଠୁ ଦୂରରେ ରହିବା। Bureau report, Nandighosh TV.